କହିଲେ ଭଗବାନ, ଶୁଣ ପ୍ରିୟେ, ସୁଭଦ୍ରାଙ୍କୁ ଶୀଘ୍ର ବେଶ କରି ନିଶି ଅର୍ଦ୍ଧେ ଛାଡ଼ି ଆସ ଅର୍ଜୁନଙ୍କ ପୁରୀ। ଏ ହେଲା ସୁଭଦ୍ରା ପରିଣୟର ପ୍ରଥମ ସୋପାନ। କାହିଁକି ସୁଭଦ୍ରାକୁ କାହିଁକି କାମକ୍ରୀଡ଼ା ହେଲା? କାହିଁକି କାମକ୍ରୀଡ଼ା ହେଲା? ରୈବତ ପର୍ବତରେ ଶ୍ରୀକୃଷ୍ଣ ଏବଂ ବଳରାମ ଯଜ୍ଞ କରୁଥିଲେ। କାହିଁକି ଯଜ୍ଞ ହେଉଥିଲା ଆଜ୍ଞା? ବଳରାମ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବଡ ଭାଇ, ଆଉ ବଳରାମଙ୍କର ସ୍ତ୍ରୀ ଧର୍ମପତ୍ନୀ ହେଉଛନ୍ତି ରେବତୀ। ରେବତୀ ଭଗବାନ ବଳରାମଙ୍କ ଠାରୁ ବୟସରେ ବଡ, ତେଣୁକରି ଦୋଷ ଲାଗିବ, ମାତୃହଣ ଦୋଷ। ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କର ପରାମର୍ଶରେ, ଆଦେଶରେ ଆଜି ଯଜ୍ଞ ହୋଇଥିଲା। ଯେତେବେଳେ ଯଜ୍ଞ ହୋଇଥିଲା, ହେଲେ ତାଙ୍କର ଯଦୁବଂଶୀୟ ମାନେ ବିନା ଭୁଲରେ ଆଜି ଗୋସ୍ୱଦତ୍ତର ପୁରକୁ ଚାଲି ଯାଇଥିଲେ। ଗୋସ୍ୱଦତ୍ତର ଆଜ୍ଞା, ଟିକେ ଟିକେ, ଗୋସ୍ୱଦତ୍ତର ପୁରକୁ ନିମନ୍ତ୍ରଣ କରିବାକୁ ଚାଲି ଯାଇଥିଲେ ଆଜ୍ଞା। ଆଜି ଗୋସ୍ୱଦତ୍ତ ଚାଲି ଆସିଥିଲା। ଚାଲି ଆସି କଣ କଲା? କହିଲା, ଆରେ, ଏ ଯଜ୍ଞରେ ଗୋଟିଏ ଅମୂଲ୍ୟ ଜିନିଷ କଣ? କୃଷ୍ଣ ବଳରାମ ଯଜ୍ଞ କରୁଛନ୍ତି, ତାଙ୍କର ସାଙ୍ଗରେ ଧର୍ମପତ୍ନୀ ସତ୍ୟଭାମା ବଡ ସୁନ୍ଦର, ତାଙ୍କୁ ହରଣ କରିକି ନେଇକି ଚାଲିଗଲା। ସେତେବେଳେ ଅର୍ଜୁନ କୋଉଠି ଥିଲେ? ଅର୍ଜୁନ କୋଉଠି ଥିଲେ? ଲକ୍ଷ୍ୟ କରନ୍ତୁ। ମଣିଭଦ୍ରା ପର୍ବତରେ ଥିଲ ହେ ଅର୍ଜୁନ, ସେ ସମୟ ଡାକ ଦେଲା ଏ ନାରୀ ରତନ, ଆହା ଗୋସିଂଙ୍କୁ ମାରି ତମେ ନୀତି ହରି ସତ୍ୟଭାମା ଉଦ୍ଧାରିଲ। ପୁଣି ଶୁଣ ପାଣ୍ଡବ ସୁନ୍ଦର ହେ, ବୁଝି ଆସିଲି ସତ୍ୟ ଉଦନ୍ତ, ଶୁଣ ପାଣ୍ଡବ ସୁନ୍ଦର ହେ। ଆଜ୍ଞା, ଅର୍ଜୁନ ମାର ରଖିଥିଲେ ସତ୍ୟଭାମାଙ୍କର ସମ୍ମାନ ଦେବାକୁ ଯାଇ, ସମସ୍ତେ ଅର୍ଜୁନକୁ ସମ୍ମାନ ଦେବାକୁ ଯାଇ ଚନ୍ଦ୍ରଶାଳାପୁର ନାଟକ ମନ୍ଦିରକୁ ଅର୍ଜୁନକୁ ନେଇ ଆସିଲେ। ତାପରେ ଦୀନବନ୍ଧୁ ଦାସଙ୍କର ଆଉ ଗୋଟେ ଗୀତ କେମିତି ଆଜ୍ଞା? ଆସ ଆସ ଗୋ ସଖୀ, ଯିବା ଅର୍ଘ ବନ୍ଦାଇ, ଜମ୍ବୁବତୀ ଇନ୍ଦୁ ରେଖା ଚଞ୍ଚଳ ହୋଇ, ଆସ ପାଟ ଗୋ ବଂଶୀ ଚାରୁ ନୂପୁର ଘାସି, ବନ୍ଦାଇବା କୃଷ୍ଣ ଜୁନେ ହୋଇ ଲାଳସୀ, ରୈବତ ଶିଖର ବିଜେନ୍ଦ୍ର କୁମାର, ଦେଖି ପବିତ୍ର ହୋଇବ ନେତ୍ର ଆମର, ଦେଖି କନ୍ୟା ଗମନ ଶୁଣି ସୁଭଦ୍ରାସନ, ବୋଲେ ଦୀନବନ୍ଧୁ ଦାସ କଲେ ରଚନ। ଆଜ୍ଞା, ଦୀନବନ୍ଧୁ ଦାସ କହୁଛନ୍ତି, କିନ୍ତୁ ବୋଲେ ଦୀନବନ୍ଧୁ ଦାସ। ତେଣୁକରି ଲକ୍ଷ୍ୟ କରନ୍ତୁ। ହେଲେ କହିଲେ, ପ୍ରଭୁ, ମୁଁ ନିଶ୍ଚୟ ସମୟରେ ଶୀଘ୍ର ବେଶ କରି ଯଦି ସୁଭଦ୍ରାଙ୍କୁ ଛାଡି ଆସିବି, ସେତେବେଳେ ଅଘଟଣ ହବ, ସେଥିପାଇଁ କିଏ ରକ୍ଷା କରିବ ପ୍ରଭୁ? ସେତେବେଳେ ଭଗବାନ କୃଷ୍ଣ କହିଲେ, ନା ପ୍ରିୟ, ନା ସହି। ଦୁଆରୀ ମାନେ ଯୋଉ ସତ୍ୟଭାମାକୁ ସହି ବୋଲି କାହିଁକି କୁହନ୍ତି ଆଜ୍ଞା? ସହିର ଅର୍ଥ ଦୁଇ ପ୍ରକାର। ସହି ହେଲା ଗୋଟେ ସଙ୍ଗାତ ବା ସାଙ୍ଗ, ଆଉ ଗୋଟେ ସହି ହେଲା ସ୍ତ୍ରୀ। ଶ୍ରୀକୃଷ୍ଣ ଗୋଟେ ହେଲା ସାଙ୍ଗସାଥି, ଆଉ ଗୋଟେ ହେଲା ସ୍ତ୍ରୀ। ତେଣୁକରି ଦୁଆରୀ ମାନେ କହନ୍ତି, ମୋରାଣ ତତେଲ ତୋରାଣ ମତେ କହିଲା ତୋ ସହିରେ। କାନ୍ଦି ସହି ଅର୍ଥ ସ୍ତ୍ରୀ। କହିଲେ, ଶୁଣ ପ୍ରିୟେ, ନିଃଶବ୍ଦ ସମୟରେ ଶୀଘ୍ର ବେଶ କରି ଆଜି ସୁଭଦ୍ରାଙ୍କୁ ସେଇ ପୁରରେ ଛାଡି ଆସ। ସେତେବେଳେ ଭଗବାନ ବିଷ୍ଣୁ କଣ କଲେ ଆଜ୍ଞା? ନିଜେ ଦୁଆରୀ ବେଶରେ ସେଠି ଛିଡା ହେଇ ପଡିଲେ। କିଏ ଅଛରେ ଦ୍ୱାରକାର ଦ୍ୱାର ରକ୍ଷକ? କହିଲେ, ମହାପ୍ରଭୁ, ମୁଁ ଅଛି। ଶ୍ରୀକୃଷ୍ଣ ହଉଛନ୍ତି ଦୁଆରୀ, ଶ୍ରୀକୃଷ୍ଣ ହଉଛନ୍ତି ଦୁଆରୀ। କେମିତି ଆଜ୍ଞା? ଅମୂଲ୍ୟ କଥା। ପଣ୍ଡୁ ବୋଇଲେ, ଆମ୍ଭଙ୍କୁ କର ପ୍ରତିକାର, କା କୁଳେ ଜନ୍ମ ତୁମେ, କି ନାମ ତୁମ୍ଭର? ଋଷି ବୋଇଲେ, ପୂର୍ବ ବଂଶେ ଯାହା ଅଛି, ପାଠ ଋଷି ସୁତ ମୁନି ମକର ଧ୍ୱଜଟି, ତାହାଙ୍କ ସୁତ ହେଲେ ବିଧୃତ ମହର୍ଷି, ଜୀବିତ ମଲ ହୋଇଲେ ତାହାଙ୍କର ଶିଶି, ତାହାଙ୍କ ନନ୍ଦନ ଜୈମୁନି ମହର୍ଷି, ଜୈମୁନିଙ୍କ ନନ୍ଦନ ମୁନି ପ୍ରଜାପତି। ଦୀନବନ୍ଧୁ ଦାସଙ୍କର ପୁରାଣ ଲିଖିତ, ପୁରାଣ ବର୍ଣ୍ଣିତ ସବୁ ଗୀତ ଆଜ୍ଞା, ତାକୁ ଆମେ ବଜେଇ ରଖିବା, ଦୀନବନ୍ଧୁ ଦାସଙ୍କର ନାମ ରଖିବା, ଯଶ କୀର୍ତ୍ତି ଅର୍ଜନ କରିବା, ଆଉ ହାତରେ ହାତ ମିଶେଇବା, ଘୁମୁସର ମାଟିର ସମ୍ମାନ ରଖିବା, ମାନବିକତା ରଖିବା, ମର୍ଯ୍ୟାଦା ରଖିବା। କେମିତି ସୁନ୍ଦର କଥା ଆଜ୍ଞା। ଆହୁରି ସୁନ୍ଦର ସୁନ୍ଦର ଗୀତ ରହିଛି, ବହୁତ ସୁନ୍ଦର ଗୀତ ଦୀନବନ୍ଧୁ ଦାସଙ୍କର। ଖାଲି ଦୀନବନ୍ଧୁ ଦାସଙ୍କର ଗୀତ ଗାଇଲେ ରାତି ସରିଯିବ, ରାତି ସରିଯିବ, ଆହୁରି ଗୀତ ବଳକା ହେଇଯିବ, ବୁଝିଲେ? ସରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଆଜିର ସଭାରେ ଉତ୍କଳର, ଓଡ଼ିଶାର ଘୁମୁସରର ଆଜି ଘୁମୁସର କବି ସଂବ୍ରାଟ ଉପନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘର କର୍ମକର୍ତ୍ତା, ମାଲିକ, କମିଟି, ସମ୍ପାଦକ, ଉପଦେଷ୍ଟା, ଗୁରୁ ଗୌରବ ଆଉ ଆମର ସଙ୍ଗୀତ ନିର୍ଦ୍ଦେଶକ ଆଉ ଉପଦେଷ୍ଟା ଆଉ ମୋର କଳାକାର ସମସ୍ତଙ୍କର ଉପସ୍ଥିତିରେ ଆଜି ଏହି ସଂଘ ବା ଦିବସ, ଘୁମୁସର ଦିବସ ପାଳନ ହେଇଥିଲା। ସଭାପତି ମହୋଦୟ ସେ କି ଆମର ହ୍ୟାଲୋ ବବ୍ରୁବାହନ ଗୌଡ଼ ମହୋଦୟଙ୍କୁ ସମ୍ମାନ ଦେଇ ଆମର ଉକ୍ତ ସଂଘ ସାଙ୍ଗ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅକ୍ଷର ଭେଟି ଆଜି